ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳେ ମୁଁ ଲାଗି ପଡ଼ିଥିଲି ରୋଷେଇବାସରେ, କାହିଁକିନା ଆଜି ଆମର ଯିବାର ଥିଲା ଟିକେ ମାର୍କେଟ। ବାବୁଙ୍କୁ କହିଲି, ବାବୁ ମୋତେ ଟିକେ ମାର୍କେଟ ନେଇକି ଚାଲନ୍ତନି। ବାବୁ କହିଲେ, ମୋର ବହୁତ କାମ, ତୁମେ ନିଜେ ଗାଡ଼ି ନେଇକି ପଳାଅ। ସେଥିପାଇଁ ମୁହଁ ଶୁଖେଇକି ଜଲ୍ଦି ଜଲ୍ଦି ରୋଷେଇ ସାରି ଆମେ ଦୁଇ ଯା ଆମ୍ବ ସଢ଼ା ଝୋଳ ସହିତ ପଖାଳ କଂସେ, ତା ସହିତ ଥିଲା ଆଳୁ ଚଟୁଣିକି ପୋଟଳ ଆଳୁ ଭଜା ଆଉ ଭେଣ୍ଡି ଭଜା। ମା ଆଉ ଖୁଡ଼ିଙ୍କୁ ଦେଇଦେଲୁ ଡାଲମା ଆଉ ରୁଟି, ସେ ତାଙ୍କର ବସିକି ଖାଇଲେ। ଆମେ ଦୁଇ ଯା କଂସେ ପଖାଳ ବାଡ଼େଇ ଦେଇକି ଯାଇଥିଲୁ, କାହିଁକି ନା ଝିଅ ପିଲାମାନେ ମାର୍କେଟ ଗଲେ କେତେ ଲେଟ୍ ହୁଏ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ସେଥିପାଇଁ ପଖାଳ ଟିକେ ପେଟରେ ପଡ଼ିଥିଲେ ପୁରା ଶାନ୍ତି। ପଖାଳରେ ଯେଉଁ ଶାନ୍ତି ଥାଏ ନା ସାଙ୍ଗମାନେ, ଆଉ କେଉଁଠି ବି ନଥାଏ। ଦେଖୁନାହାନ୍ତି, ଏମିତି ତରତର ହେଇକି ଖାଉଥିଲୁ ଯେମିତି ମାର୍କେଟଟା କୁଆଡ଼େ ଛାଡ଼ିକି ପଳେଇବ। ମା କହିଲେ, ଏତେ ତରତର ହୁଅନି, ବାକି ଯାହା କାମ ଅଛି ମୁଁ କରିଦେବି, ତୁମେ ଯାଅ। ମୁଁ ମାଆଙ୍କୁ କହିଲି, ମା ମୁଁ ସବୁ କାମ ସାରିଦେଇଛି, ଆପଣ ଟିକେ ଖାଲି ଝିଅକୁ ରଖିଥିବେ, ଆମେ ଯାଇକି ମାର୍କେଟରୁ ପଳେଇ ଆସିବୁ। ତାପରେ ଆମେ ଦୁଇ ଯା ରେଡ଼ି ହେଇ ବାହାରି ପଡ଼ିଲୁ ମାର୍କେଟ। ଆମ ଗାଡ଼ି ଗଡ଼ିଲା ରାସ୍ତାରେ। ଇଲୋ, ରାସ୍ତାରେ ନ ଗଡ଼ିଆ କ'ଣ ଆକାଶରେ ଉଡ଼ିଥାନ୍ତା? ଏଇଟା ସ୍କୁଟି ଲୋ ମା, ଉଡ଼ାଜାହାଜ ନୁହେଁ। ତାପରେ ଯାଉ ଯାଉ ଫାଇନାଲି ଆମେ ପହଞ୍ଚିଗଲୁ ସୁନା ଦୋକାନ ପାଖରେ, କାହିଁକି ନା ଆଜି ଥିଲା ଧନ୍ତେରସ୍, ତ ଗୁଣ୍ଡୁଲୁ ପାଇଁ ଆମକୁ ନେବାର ଥିଲା କିଛି ଜିନିଷ। ଦୋକାନ ଭିତରେ ଯାଇକି ଦେଖେ ତ କି ଭିଡ଼ ଲୋ ମା, ଯେମିତି ସବୁ ସୁନା ଗହଣା ଆଜି ସବୁ କିଣିନେବେ। ତାପରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଲା। ଅପେକ୍ଷା କରିସାରିଲା ପରେ ଫାଇନାଲି ଆମ କିଣାକିଣି ସରିଗଲା। କ'ଣ କିଣିଲୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ତାପରେ ଅପା କହିଲେ, ମୋତେ ଆଜି ଗୁପଚୁପ୍ ନ ଖୁଆଇଲେ ମୁଁ କୁଆଡ଼େ ଯିବିନି। ଏ ପିଲାଟି ଯୁଆଡ଼େ ଯିବେ ବିନା ଗୁପଚୁପ୍ ନ ଖାଇ ସେ କେବେ ବି ଘରକୁ ଫେରିବେନି। ଦେଖୁନାହାନ୍ତି କେମିତି ଖାଇଯାଉଛନ୍ତି। ଆମ ତିନି ଜଣଙ୍କ ଭିତରେ ଚାଲିଲା ଗୁପଚୁପ୍ ଖାଇବାର କମ୍ପିଟିସନ୍। ଆଜି ସବୁ ପଟା ସାରି ଦେଇକି ଯିବେ। ଏ ଗୁପଚୁପ୍ ବାଲା ତ ଆଜି ଧନୀ ହେଇଯିବ, ଆମେ ତ କାଙ୍ଗାଳ। ଆରେ ସେତିକି ଖାଅ, ଘରକୁ ଗଲେ ଖାଇବନି ନା କ'ଣ? ହେଲେ କ'ଣ ଶୁଣୁଥାନ୍ତି, ଖାଲି ଖାଇ ଚାଲୁଥାନ୍ତି, ଖାଇ ଚାଲୁଥାନ୍ତି। ଫାଇନାଲି ଗୁପଚୁପ୍ ଖିଆ ସରିଲା। ଆମେ ଯାଇଥିଲୁ ଡିଡି ଟେକ୍ସଟାଇଲ୍, ଯେଉଁଠିକି ଆପଣଙ୍କୁ ସବୁ ଭେରାଇଟିର ଜିନିଷ ମିଳିବ, ଯେମିତିକି କୁର୍ତ୍ତୀ, ଲେଗିନ୍ସ, ପ୍ଲାଜୋ, ବଏଜ୍ମାନଙ୍କର କଲେକ୍ସନ୍ ଆଣ୍ଡ ଶାଢ଼ୀ, ବହୁତ ପ୍ରକାରର ଭେରାଇଟି ଜିନିଷ ସବୁ ଆପଣଙ୍କୁ ଗୋଟେ ଜାଗାରେ ମିଳିଯିବ, ଯେଉଁଟାକି ଆମର କଟକ ଚୌଧୁରୀ ବଜାରରେ ଅଛି। ସବୁ ଜିନିଷରେ ଆପଣଙ୍କୁ ଅପ୍ ଟୁ 50% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଯିବ। ଆମେ ତ ଏଠି ବହୁତ କିଛି ଜିନିଷ ସପିଂ କଲୁ। କ'ଣ ସପିଂ କଲୁ ଆପଣଙ୍କୁ ଲାଷ୍ଟରେ ଜାଣିପାରିବେ। ଏଠି ଥିଲା ବହୁତ ଭଲ ଭଲ କଲେକ୍ସନର ମାଣବସା ଶାଢ଼ୀ। ଫାଇନାଲି ଆମର ସପିଂ ସରିଲା, ଆମେ ଆସିଲୁ ଘରକୁ। ଏଇଟା ଆସିଥିଲା ଆମ ଠାକୁର ଘରେ ରହିକି ପୂଜା ହେବା ପାଇଁ ଜଗନ୍ନାଥଙ୍କର ଗୋଟେ ଚାନ୍ଦି କଏନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ। ତାପରେ ଆମେ ଆଣିଥିଲୁ ଏଇ କୁର୍ତ୍ତୀଟା, ଯେଉଁଟା ଥିଲା ଅପାଙ୍କର। ତାପରେ ଏଇଟା ଥିଲା ମୋର କୁର୍ତ୍ତୀ ଆଉ ଲେଗିନ୍ସ ଥିଲା ତା ଦେହରେ। ତାପରେ ଏଇଟା ଥିଲା ଅପାଙ୍କର ପାଉଁଜି, ଯେଉଁଟାକି ସିଏ ତାଙ୍କ ଡେଲି ୟୁଜ୍ ପାଇଁ ଆଣିଥିଲେ। ଏଇଟା ଥିଲା ଆମ ଗୁଣ୍ଡୁଲୁର ପାଉଁଜି। ସେ ତ ଦେଖିକି ପୁରା ଖୁସି। ସେ ତା ପାଉଁଜିକି ପାଇଁକି ଜମା ବି ଛାଡ଼ୁନଥାଏ, ଯେତେ ମାଗିଲେ ଆଉ ସେ କ'ଣ ଦିଏ? ସେ ତାର ଧରିକି ଛୁମ୍ ଛୁମ୍ କରିବାରେ ବ୍ୟସ୍ତ। ତାପରେ ଏଇଟା ଥିଲା ମୋର ଗୋଟେ ଡେଲି ୟୁଜ୍ର ପାଉଁଜି। ମୁଁ ବହୁତ ସରୁ ପିନ୍ଧେ ତ ସେଥିପାଇଁ ଏତେ ଛୋଟଟା ଆଣିଥିଲି। ତାପରେ ମା କହିଥିଲେ ଝାଡ଼ୁ ନ ନେଇକି ଘରକୁ ଆସିବନି, ସେଥିପାଇଁ ଦୁଇଟା ଝାଡ଼ୁ କିଣା ହେଇକି ଆସିଥିଲା। ଏଇଟା ଥିଲା ମାଆଙ୍କର ଗୋଡ଼ ମୁଦି। ତାପରେ ମୋ ପାଉଁଜି ପିନ୍ଧିକି ବାବୁଙ୍କର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ। ସେ କହିଲେ, ମୋ ପାଇଁ କିଛି ଆଣିନ ମାନେ ଆଜି ତୁମ ପାଉଁଜିକୁ ମୁଁ ପିନ୍ଧିବି, ଆଉ ତୁମକୁ ଦେବିନି। ସେ ପିନ୍ଧିକି ଯେଉଁ ଖୁସି ହେଉଥାନ୍ତି ଭାଇରେ, ଯେମିତି ଏଇଟା ତାଙ୍କ ପାଇଁ ହିଁ ଆସିଛି।
ହେଲେ ସେ କ'ଣ ଶୁଣିବାକୁ ଅଛନ୍ତି? ତାଙ୍କର ଡ୍ୟାନ୍ସ ଚଲେଇଛନ୍ତି। ଫାଇନାଲି ମୋ ପାଉଁଜିକୁ ଛିଡ଼େଇ ଦେଲେ। ଆସିକି ଏଠି ରୁଷିକି ବସିକି କହିଲେ, ମୋ ପାଇଁ ତୁମେ କିଛି ଆଣିନ, ମୁଁ କଥା ହେବିନି। ମୁଁ କହିଲି, ନା ନା, ତୁମ ପାଇଁ ବି ଗୋଟେ ଜିନିଷ ଆଣିଛି। ବାବୁଙ୍କ ପାଇଁ ଆଣିଥିଲି ଗୋଟେ ଚାନ୍ଦିର ରିଙ୍ଗ, ତାଙ୍କୁ ଦେଇଦେଲି। ସେ ବି ପିନ୍ଧିକି ବହୁତ ଖୁସି ହେଇଗଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ।